କଳାହାଣ୍ଡି ଜିଲ୍ଲାରେ ଆଦିବାସୀଙ୍କ ଜୀବନ ଜୀବିକା ନିମନ୍ତେ ଅନେକ ଯୋଜନା ଆସୁଛି, ଯାହାକି ଗ୍ରାମାଞ୍ଚଳରେ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟକୁ TDCCOL Bhawanipatna ଜରିଆରେ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନିକଟ ଅତୀତରେ ମଦନପୁର, ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ବ୍ଲକରେ RTI ତଥ୍ୟ ଅନୁସାରେ 6998 କୁଇଣ୍ଟାଲ ତେନ୍ତୁଳି କିଣାଯାଇଥିଲା। ଉକ୍ତ ତେନ୍ତୁଳି SHG ଓ ବନ ଧନ ବିକାଶ କେନ୍ଦ୍ର VDVK ନାମରେ କ୍ରୟ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିଲେ ଦଲାଲ। ଦଲାଲମାନେ ସେମାନଙ୍କ ସମ୍ପର୍କୀୟମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପକାଇ ଉଠାଇ ନେଇଥିଲେ। ପ୍ରକୃତରେ ଗରିବ ଲୋକମାନଙ୍କ ଠାରୁ ତେନ୍ତୁଳି ନ କିଣି ଦଲାଲମାନଙ୍କ ଜରିଆରେ କମ୍ ଦାମରେ କିଣି ସରକାରୀ ରେଟରେ ବିକ୍ରି କରିଥିଲେ। ଏଥିରେ TDCCOL Bhawanipatna ଶାଖା ଅଧିକାରୀ ଉକ୍ତ ତଥ୍ୟକୁ ପ୍ରଘଟ ନ କରିବା ପାଇଁ ତାଙ୍କ ସହିତ ଥିବା ଦଲାଲମାନଙ୍କୁ ବହୁତ ବୁଝାସୁଝା କରିଥିଲେ। ଟଙ୍କା ଭାଗବଣ୍ଟା ନ ଛିଣ୍ଡିବାରୁ କଥାଟା ଧୀରେ ଧୀରେ ପ୍ରଘଟ ହୋଇଯାଇଥିଲା, ଯାହାଫଳରେ ଭବାନୀପାଟଣା TDCCOL ଶାଖା ଅଧିକାରୀଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଥିଲା। ଏହିଭଳି ଅନେକ ଜିନିଷ ବାଟମାରଣା ହେଉଛି, ଯାହାଫଳରେ ଗରିବ ଲୋକମାନେ ସୁବିଧା ପାଇପାରୁନାହାନ୍ତି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହୋଇ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅନେକ ସ୍ଥାନରେ SHG group ନାମରେ ତେନ୍ତୁଳି ଓ ଅନ୍ୟାନ୍ୟ ବନ୍ୟଜାତୀୟ ଦ୍ରବ୍ୟ କମ୍ ମାତ୍ରାରେ କିଣି ଅଧିକ ଦେଖାଯାଇ ଟଙ୍କା ଆତ୍ମସାତ କରାଯାଇଥିବା ସାମ୍ନାକୁ ଆସିଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହି ବିଭାଗର ବହୁତ ସମ୍ପୃକ୍ତ କର୍ମଚାରୀ ଧରାପଡ଼ିବେ ବୋଲି ସାଧାରଣରେ ଦାବି ହେଉଛି।
ଯେଉଁ ତେନ୍ତୁଳି କାମଟା କଲେ ଯେ ଆକ୍ଚୁଆଲି ଆପଣ ତ ଜାଣିନଥିଲେ?
ହଁ ସାର୍। ନାଇଁ ସାର୍।
ଜାଣିଥିଲେ କି?
ନାଇଁ।
ଆଚ୍ଛା, ଆପଣଙ୍କୁ କିଏ ବତେଇଲା?
ବତେଇ ସାର୍, ସେମାନେ ଆପେ ଆପେ ଏମିତି କରି ପଇସା ଛାଡ଼ିଦେଲେ ହେବା।
ପଇସା ଛାଡ଼ିଦେଲେ?
ହୟ।
ପଇସା ଛାଡ଼ିଦେଲେ, ତାପରେ ଉଠେଇକିରି
ସେମାନେ ନେଲେ।
କିଏ ସେମାନେ, ମାନେ କିଏ ନେଲା?
ଯେନ୍ ବିଜନେସ୍ କାମ ମୁଇଁ କରୁଛି ବୋଲବା ସେ ଲୋକ ନେଲେ ସାର୍।
ଶୁଣ, ସେଇଟା ଠିକ୍। ଯାହା ହଉ, ଖୁସି ଲାଗିଲା। ଆପଣମାନେ ଏଇ କଥା ସତ କଥା ସବୁବେଳେ କହିବେ। ଆମ ଗାଁ ଗହଳିର ମା ମାନକେ ନେଇକିରି ସରକାର କେତେ ଚିନ୍ତା କରୁଛି। ତେଣୁ ଆପଣଙ୍କର ଗାଁରେ ଏତିକି ତେତେଲ ଗଛ ଅଛି କି କୁହ ତ?
ନାଇଁ ସାର୍।
ଏଁ?
ନାଇଁ।
ତେବେ ବି କେତେ ଖଣ୍ଡେ ହେବା? ଏଇ ଗୋଟେ ଟ୍ରାକ୍ଟର ଖଣ୍ଡେ?
ହଁ, କି ହେବା।
କେତେ, ଗୋଟେ ଟ୍ରାକ୍ଟର?
ହଁ, ଗୋଟେ ଟ୍ରାକ୍ଟର ଖଣ୍ଡେ ହେବା।
ହଁ, କିନ୍ତୁ ଲୋକମାନଙ୍କର ନାଁରେ ପଇସା ପକେଇକିରି ସେମାନେ ନେଲେ।
ହୟ। ନେଲେ।
ଆପଣ କାଣା କହିବେ ଭାଇ, ଟିକେ କହୁନ୍, ଆପଣ ଟିକେ କହୁନ୍। ପ୍ରକୃତରେ ଆପଣଙ୍କର ଏଇ ଖଜୁରଗୁଡ଼ାରେ, ଆପଣ ଗାଁ ନା କାଁ ନା?
ଖଜୁରଗୁଡ଼ା।
ତେନ୍ତୁଳି ଏତିକି ହେଇଛି, ଗଛ ଅଛି?
ଗଛ ଅଛି ଗୋଟେ, ବେଶୀ ହେବ ନାହିଁ।
କେତେ ଖଣ୍ଡେ ହେବ?
ଗୋଟେ 10-12ଟା ହେବ।
10-12ଟା ହେବ। ତେବେ ବି କେତେ ଟଙ୍କା ଖଣ୍ଡେ ହେବ ଅନୁମାନିକ ବିକିଲେ?
ଗୋଟେ କୁଇଣ୍ଟାଲ କି ଧରିଲେ 15,000 ହେବ।
ଟଙ୍କା?
ଟଙ୍କା।
ତାମାନେ ଆପଣଙ୍କ ଗାଁରେ ଆମର ରେକର୍ଡ଼ କହୁଛି 19 ଲକ୍ଷ ଟଙ୍କାର ତେନ୍ତୁଳି କିଣା ହେଇଛି।
ଆଜ୍ଞା।
ଏଇଟା ପ୍ରକୃତରେ ସତ କଥା?
ସତ କଥା ତ ହେଇଥିବା ରେ।
ସତ ହେଇଥିବ।
ନାଇଁ, ଏତିକି ଗଛ ନାଇଁ ବୋଲୁଛନ୍ତି, 19 ଲକ୍ଷ ଟଙ୍କାର ତେନ୍ତୁଳି କେମିତି କିଣିଲେ?
ଆମର
ଆଜ୍ଞା, ଏଇଟା କୋଉ ଜାଗା ଏଇଟା?
ଲୁମା ଗାଁ।
ଲୁମା ଗାଁ। ଆଚ୍ଛା, ଆପଣଙ୍କର ଏଇ ଏରିଆରେ ଖଜୁରଗୁଡ଼ାରେ 500 କୁଇଣ୍ଟାଲ ପାଖାପାଖି ତେନ୍ତୁଳି, ଆପଣଙ୍କର ଲୁମା ଗାଁ, ଏ ପଞ୍ଚାୟତ କେଉଁଟା ଏଇଟା?
କୁମଖାଲ।
କୁମଖାଲ। ଏ ପଞ୍ଚାୟତର ଏଇ ଏରିଆରେ 8 କୁଇଣ୍ଟାଲ ତେନ୍ତୁଳି ଅଲରେଡ଼ି ବିକିଚନ୍ ବୋଲିକିରି ରେକର୍ଡ଼ ଦେଖେଇଛନ୍। ଏଇଟା କେତେ ଦୂର ସତ କଥା? ଆପଣଙ୍କର ଏରିଆରେ ଏତିକି ତେନ୍ତୁଳି ଗଛ ଅଛି କି?
ନାଇଁ।
ହେଁ?
କେନେ ଖଜୁରଗୁଡ଼ା ଟିକେ ତେନ୍ତୁଳି ଗଛ ଅଛି ଆରୁ କୁମଖାଲ କେନେ ଅଛି?
ନାଇଁ ଆଜ୍ଞା।
ହେଁ?
କୁମଖାଲ ବି ନାଇଁ, ତେତେଲ ଗଛ ନାଇଁ କି।
ଆମ ଲୁମାରେ ବୋଲେ ଆମ ଘରେ ଅଧିକା ତେନ୍ତୁଳି ଗଛ ଅଛି, 20ଟା ଅଛି।
ଆମର କୁମଖାଲ ଜିପି ଭିତରେ ଲୁମା ଗାଁ ଏକା ଅଧିକ ତେନ୍ତୁଳି ଗଛ ଅଛି।
ହଏ।
କିନ୍ତୁ ଏତେ ତେନ୍ତୁଳି ନେଇ ବାହାରେ ଏଇନୁ?
ନାଇଁ, ଆମର ଗାଁରେ ତ ନେଇଥିଲେ ସେଟା ବାହାରିଥାନ୍ତା ଆଜ୍ଞା, କିନ୍ତୁ ଆମର ଗାଁରେ ତ ଆସିଥିଲେ, ମେସିନ୍ ଦେବୁ ଆଉ ସେଟାକେ ଚୁପା ଚୁପି ନାଇଁ କରନେ, ମେସିନ୍ ଦେବୁ।
ମେସିନ୍ ଆସବା।
ଆଜ୍ଞା, ଆମେ ଆସିଥିଲେ।
ଆମ ଡକୁମେଣ୍ଟ।
କିନ୍ତୁ ଇ ତେନ୍ତୁଳି ଏତ୍କି ଇନେ କିଣା ନାଇଁ ହେବାର୍?
ନାଇଁ, ଟୋଟାଲ ତ ନାଇଁ।
ନାଇଁ ଆଜ୍ଞା, ଏ କୁମଟି ମାରବାଡ଼ି ନେଉଛନ୍।
ହେଁ?
କୁମଟି ମାରବାଡ଼ି।
ଆମର ଏ ଜଗଦୀଶ ଅମ୍ବାଦୁଲା କୋରାପୁଟରେ ନେଉଛନ୍। ଏସୁ କେତେ 30 ଟଙ୍କାରେ ବିକ୍ରି ହେଲା।
କେତେ?
30 ଟଙ୍କାରେ।
ତେନ୍ତୁଳି?
ହଏ।
ଆଚ୍ଛା, ଆପଣଙ୍କର ପାଖେ ଦୋକାନ ବାଲା ଗୋଟେ କିଣୁଛି ବୋଲୁଥିଲେ ଯେ?
ସେଟା 25 ଟଙ୍କା କିଣିବାର ଆମ ଦଲସାଇ।
କିଏ?
ନାଇଁ, ସେଟା 25 ଟଙ୍କା ଲେଖା।
ହଁ, ନାଇଁ, 25 ଟଙ୍କା ଲେଖା କିଏ ଏଇ ଯେନ୍ ଦଲସାଇ?
ହଏ।
ନାଇଁ ଆଜ୍ଞା, ବାବୁ, ମୁଇଁ ବି କିଣିବି କି ପାଖ ବେପାରୀ ଆସିଲେ ଦେଇଦିଅ।
25 ଟଙ୍କା?
ହଏ, ଯଦି ଦରକାର ହେଲା, ପଇସା ପତ୍ର ନାଇଁ ଥିଲେ কোনো ଆଇଲେ ତ।
2 କେଜି, 2 କେଜି।
ଆଚ୍ଛା, ଠିକ୍ ଅଛି। ଆପଣ ଯେତେବେଳେ ଏଇ ଜିନିଷଟା ଆଜି ଆମେ ଆପଣମାନକେ କହିନୁ, ଜାଣିଲେ, ଆପଣମାନେ କାଣା କଲେ ଭାବୁଛନ୍, କାଣା ମାନେ କାଣା ଭାବୁଛନ୍, ତାର କାଣା କଲେ ଗୋଟେ ଭଲ ହବ ବୋଲି ଭାବୁଛନ୍, କହୁନ୍ ଆପଣ।
ଏଇ ପଞ୍ଚାୟତରେ ଏଇଭଳିଆ ଦୁର୍ନୀତି ନାଇଁ ହେବା କଥା କି ନାଇଁ?
ହଇ।
ମନେକର ବିଚରା ମାନକେ ଇଏ ମେସିନ୍ ଦେବୁ କି ଏଇଟା ହାତେ ଚୁପବାକ ନାଇଁ ପଡ଼େ ନା।
ନାଇଁ ହେବା। ହଇ, କୁଇ ଆଇଲେ କୁଇବାଟା ଏନେ କା ଆମର ପୂଜାରୀ ପାଖେ କା ଏଇଟା ଲେଖା ହେଲା ନା ମନେ।
କିନ୍ତୁ ପାଖେ ନାଇଁ ଆସିଲେ।
ସେଟା ନାଇଁ ଆସିନେ।
ମସିନଟା ଆସେ।
ନାଇଁ ଆସି, ନାଇଁ ଆସି, କାଇଁ କରି ନାଇଁ ହେଲା ତାରୁ କିଏ ନାଇଁ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।